ଆଜି ଚାରବାହାଲ ଠାରେ ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କ 131ତମ ଜନ୍ମବାର୍ଷିକ। ଆଉ ଆମେ ସିଧା ଅଛୁ ଚାରବାହାଲ ଠାରେ। ଆମ ସହିତ କିଛି ଯେଉଁ ଅଛନ୍ତି ଆମର କିଛି ତାଙ୍କ ସହିତ ଆଲୋଚନା କରିବା କି ଆଜି ତାଙ୍କ ବାବାଙ୍କର ଯେଉଁ କଥାକୁ ଗାନ କରାଯାଇଥିଲା ଏବଂ ତାଙ୍କୁ ପ୍ରଥମେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆମ ସହିତ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ହେଉଛି ବାବାଙ୍କର 131ତମ ଜନ୍ମବାର୍ଷିକ ଉତ୍ସବ, ତ ଆଜି ଆପଣମାନେ ଏଠି ଏକତ୍ରିତ ଅଛନ୍ତି, ତ ବାବାଙ୍କ ବିଷୟରେ କ'ଣ କହିବେ ଆଜ୍ଞା?
ବାବାଙ୍କର ବିଷୟରେ ବହୁତ କିଛି ସେ ଯେନ୍ ଆମ ସାମ୍ବାଦିକ ଭାଇଟା କହିଥିଲେ, ଚଲାନ ଭାଇଟା, ଯେ ବାବା ସାହେବକୁ ଏମିତି ଷ୍ଟାଚୁରେ ଖୋଜିବା ଠାରୁ ବହିରେ ଖୋଜିଲା ମାନେ ବହୁତ କିଛି ଜାଣି ହେବା, ବହୁତ କିଛି ଜାଣିଛୁ। ଆଉ ମୁଁ ତ ବାବା ସାହେବର ସ୍ପଟ୍ ଯେନ୍ଟାକି ବମ୍ବେ ଯାଇଥିଲି, ମହାରାଷ୍ଟ୍ର ଯାଇକରି 92 ମସିହାରେ ଯାଇକରି ବାବା ସାହେବଙ୍କର ତାଙ୍କର ଇଏରେ ର୍ୟାଲିରେ ସାମିଲ ହେଇଥିଲି। ଆଉ ସେଦିନ ଠାରୁ ମୁଇଁ ବାବା ସାହେବ ପ୍ରତି ଅନୁପ୍ରାଣିତ ହେଇଛି। ଆଉ ତାଙ୍କର ମୁଖ୍ୟ ମୂଳ ମନ୍ତ୍ରଟା ହେଲା ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର, ନିଜର ହକ୍ ନିଜେ ପାଇଁ ଲଢ଼େଇ କର। ଏଇଟା ହେଲା ବାବା।
ଦେଖନ୍ତୁ, ସେ ଯାହା କହୁଥିଲେ କି ଶିକ୍ଷିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ ଏବଂ ସଂଗ୍ରାମ କରନ୍ତୁ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଆଯିବା କି ଆଜ୍ଞା, ଆଜି ଯେଉଁ ବାବାଙ୍କର 131ତମ ଜନ୍ମ ଜୟନ୍ତୀ ଅଛି, ତ ଏନେ କ'ଣ କହିବେ ଆଜ୍ଞା ବାବାଙ୍କ?
ନିହାତି ଭାବରେ ବର୍ତ୍ତମାନ ପ୍ରତିଟି ଭାରତୀୟର ହୃଦସ୍ପନ୍ଦନ ସାଜିଛନ୍ତି ବାବା ଆମ୍ବେଦକର ଏବଂ ଆମମାନଙ୍କର ଯେଉଁ ଆମେ ବର୍ତ୍ତମାନ ଆଜି ରାସ୍ତାରେ ଠିଆ ବି ହେଇପାରୁଛୁ, ଆପଣଙ୍କ ସହିତ ଆମେ କଥା ହେଇପାରୁଛୁ, ଯେଉଁ ମୌଳିକ ଅଧିକାର ଗୁଡ଼ା ପାଇଛେ କେବଳ ତାଙ୍କ ଲିଖିତ ସମ୍ବିଧାନ ପାଇଁ। ଏଣୁ ତାଙ୍କୁ ପ୍ରତି ଭାରତୀୟଙ୍କ ତରଫରୁ ମୁଁ ମୋ ହୃଦୟରୁ ସଂଗ୍ରାମୀ ସଲାମ ଜଣାଉଛି।
ଆମ ସହିତ ଆଉ ଜଣେ ଅଛନ୍ତି କି ଆଜ୍ଞା, ଆଜି ହେଉଛି ବାବାଙ୍କର 131ତମ ଜନ୍ମୋତ୍ସବ, ଯେଉଁ ଆଜି ଚାରବାହାଲଠାରେ ଯେଉଁ ମାନେ ପାଳନ କରାଯାଇଛି, ତ ଆପଣ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ଦେଖନ୍ତୁ, ଏଇଟା ତ ଗୋଟେ ଆମେ ଗୋଟେ ଏଇ ପର୍ବ, ଖାସ କରି ବାବା ସାହେବ ଆମ୍ବେଦକର ପର୍ବକେ ପୁରା ଆମେ ପୁରା ବହୁତ ଜାକଜମକରେ କରୁଛୁ। କିନ୍ତୁ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ଜାଗାରେ ହେଉଥିବା ଯୋଗୁଁ ଟିକେ ଥର ଟିକେ ଉପସ୍ଥିତି ଟିକେ କମ୍ ହେଇଛି ଆଉ ଆମେ ବହୁତ ଖୁସି।
ସେ ଯାହା କହୁଥିଲେ, ଆଜି ତାଙ୍କର ବାବାଙ୍କର ଜନ୍ମ ବାର୍ଷିକ ମାନେ ଚାରବାହାଲ ଠାରେ ପାଳନ କରାଯାଇଛି। ଆଉ ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆଜି ହେଉଛି ବାବାଙ୍କର 131ତମ ଜନ୍ମ ପାଳନ କରାଯାଉଛି, ତ ଏ ନେଇ ଆପଣ କ'ଣ କହିବେ?
ବହୁତ ଖୁସିର କଥା। ଆଜି ବାବାଙ୍କର 131ତମ ଜନ୍ମ ବାର୍ଷିକ ଆମେ ପାଳନ କରୁଛୁ। ବାବା ସାହେବ ଉଚ୍ଚ କୋଟିର ମାନବ, ସେ ଭଗବାନ ସଦୃଶ। ଏଇ ଅଛପ ଜାତିର ଲୋକମାନଙ୍କୁ କେମିତି ଏକଜୁଟ ହେବେ, କେମିତି ଆଗକୁ ସେମାନଙ୍କର କୃତ ମାନେ ଇଏଟା ପ୍ରତିପାଦନ କରିବେ, ସେଇ ଇଚ୍ଛା ତାଙ୍କର ଥିଲା। ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ଏକତ୍ରିତ ହୁଅନ୍ତୁ ଆଉ ସମସ୍ତେ ପାଠ ପଢ଼ି ତାଙ୍କର ହକ୍ ଯେଉଁଟା ଅଛି, ସେ ହକ୍କୁ ସେମାନେ ନିଶ୍ଚିତ ଭାବରେ ପାଇବା ପାଇଁ ଚେଷ୍ଟା କରନ୍ତୁ। ଇଆ ଥିଲା ବାବାଙ୍କ ସାହେବଙ୍କର ମୁଖ୍ୟ ଲକ୍ଷ୍ୟ।